ଯିବା, ରେଡ଼ି, ରୋଲିଂ।
ଦିଲ୍ଲୀରେ ଅଛି ତୋ ନାଁ।
ହଁ, ବହୁତ ହି ଏକ୍ସାଇଟେଡ଼। ଆଜି ଅଡ଼ିଓ ରିଲିଜ୍ ହେଇଗଲା ଆଉ 15 ତାରିଖ ଫିଲ୍ମ ରିଲିଜ୍ ହେଉଛି। ଦର୍ଶକମାନଙ୍କୁ ଏତିକି କହିବି, ଫିଲ୍ମକୁ ଦେଖିବା ପାଇଁ ଆପଣ ହଲ୍କୁ ଆସନ୍ତୁ। ଘରେ ବସିକି ମୋବାଇଲରେ କି ଟିଭିରେ ଟ୍ରେଲର୍ ଦେଖିକି କୁହନ୍ତୁନି ଯେ ଏଇଟା ଏଇ ଫିଲ୍ମଟା ଏଇ ଫିଲ୍ମରୁ କପି ହେଇଛି କି ସେଇ ଫିଲ୍ମରୁ କପି ହେଇଛି। ଯେପର୍ଯ୍ୟନ୍ତ ଯାଇ ଫିଲ୍ମ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଯାଇ କିଛି କୁହନ୍ତୁ ନାହିଁ, କାହିଁକିନା ଏଠି ବହୁତ ଜଣ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ଆଉ ଖାଲି ମୋ ଫିଲ୍ମ କଥା କହୁନି କି ମୁଁ ଯେଉଁ ଫିଲ୍ମରେ ରୋଲ୍ କରିଛି, ଯେତିକି ଓଡ଼ିଆ ଫିଲ୍ମ ପଡ଼ୁଛି, ଆପଣ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ଯେତିକି କଷ୍ଟ ପ୍ରାପ୍ୟ ସେତେବେଳେ ମିଳିବ ଆମକୁ ଫଳଟା, ଯେତେବେଳେ ଆପଣମାନେ ତାଳି ଆଉ ହୁଇସିଲ୍ ମାରିବେ। ଆଉ ବାସ୍ ଏତିକି କହିବି ଯେ ଫିଲ୍ମ ଆସନ୍ତୁ, ଦେଖନ୍ତୁ 15 ତାରିଖ ଦିନ, 15 ତାରିଖ ଦିନ ଦିଲ୍ଲୀରେ ଅଛି ତୋରି ନାଁ।
ଛୋଟିଆ ଡାଇଲଗ। କ'ଣ ଏମିତି ଟୁଇଷ୍ଟ ଅଛି ଲୋକମାନେ ଦେଖିବାକୁ?
ଫିଲ୍ମରେ ଟୁଇଷ୍ଟ ବହୁତ କିଛି ଅଛି। ଦୁଇ ଜଣ ହିରୋଇନ୍ ମାନେ କିଏ ପାଉଛନ୍ତି ସମ୍ବିତଙ୍କୁ, ସମ୍ବିତ କାହାକୁ ପାଉଛି, ସେଇଟା ଦେଖିବେ। ସେଇଟା ହେଉଛି ମେନ୍ ଟୁଇଷ୍ଟ। ଆଉ ବହୁତ ହି ଭଲ କରିଛନ୍ତି ସମସ୍ତେ, ଖାସ କରିକି ନୂଆ ହିରୋଇନ୍ ଯିଏ ଆମର ଅନୁରାଧା, ବହୁତ ହି ଚମତ୍କାର ଆକ୍ଟିଂ କରିଛନ୍ତି, ବହୁତ ହାର୍ଡ଼ୱାର୍କିଂ କରିଛନ୍ତି। ଆଉ ବାସ୍ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର।
ଆପଣଙ୍କର କେଉଁ ରୋଲ୍ ଅଛି?
ମୋର କ'ଣ ଆଉ, ମୋର ତ କ୍ୟାରେକ୍ଟରଲେସ୍ କ୍ୟାରେକ୍ଟର।